ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଏ ଝୁଡ଼ଙ୍ଗରେ ଗୋଟେ ନୂଆ ଆଇଟମ୍ ବନେଇବା ଏଇସବୁଥିରେ। ତ ଝୁଡ଼ଙ୍ଗ ଚଡ଼ଚଡ଼ି। ତ ଝୁଡ଼ଙ୍ଗ ଚଡ଼ଚଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦେଖନ୍ତୁ। ପ୍ରଥମେ ମୁଁ ଏ ଝୁଡ଼ଙ୍ଗ କିଛି ନେଇଛି, ଜହ୍ନି ନେଇଛି ଗୋଟେ, ଟମାଟୋ 2ଟା, ଆଳୁ 2ଟା, ବାଇଗଣ 3ଟି ନେଇଛି। ଏବେ ଏଇଥିରେ ଆମେ ଆଇଟମ୍ ବନେଇବା ଝୁଡ଼ଙ୍ଗ ଚଡ଼ଚଡ଼ି। ତ ଏ ରେସିପିଟି ଦେଖନ୍ତୁ। ପ୍ରଥମେ ଏ ସବୁକୁ ଆମେ ଭଲସେ କାଟି ନେବା ଧୋଇକି। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ, କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ, ସୋରିଷ ତେଲ କିଛି ଆଡ଼୍ କରୁଛି। ଅଳ୍ପ ତେଲ ଦେବେ, ଖାଲି ଭାଜିବା ପାଇଁ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଜିରା ଆଡ଼୍ କରିବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ସବୁ ପରିବାକୁ ଆମେ ଏଥିରେ ଆଡ଼୍ କରିବା। ସବୁ କାଟି ନେଇଛି, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଗୋଟେ, ଏସବୁ କାଟି ନେଇଥିଲି ମୁଁ। ଏବେ ଏଥିରେ ସବୁ ଆଡ଼୍ କରିଦେବା ଆଉ ଆକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟୋ କଟା ଆଡ଼୍ କରିବା। ସେ 2 ଟମାଟୋ କାଟି ଦେଇଥିଲି, ଏବେ ଏଥିରେ ଆଡ଼୍ କରୁଛି। ଆକୁ ବି କିଛି ସମୟ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସେହି କଡ଼େଇରେ ଆଉ କିଛି ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଶୁଖିଲା ଲଙ୍କା 2ଟା ମୁଁ ଆଡ଼୍ କଲି। ଏବେ ଏଥିରେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଆଡ଼୍ କରିବା। ପଞ୍ଚୁ ଫୁଟଣ ସ୍ମେଲ୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ଏବେ ଏଥିରେ ଆମେ ପିଆଜ କଟା ଆଡ଼୍ କରିବା। ପିଆଜ କାଟି ନେଇଥିଲେ, ଏବେ ପିଆଜ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଭାଜି ହିଁ ଆସିଲାଣି। ଏବେ ଏଠି ଆମେ ଗୋଟେ ମସଲା ଆଡ଼୍ କରିବା। ମସଲା ପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି: ଜିରା, ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ଏସବୁକୁ ମୁଁ ଭଲସେ ପେଷ୍ଟ କରି ନେଇଛି। ଏବେ ଏଇ ପେଷ୍ଟକୁ ଆଡ଼୍ କରିବା ଏଥିରେ। ଆକୁ ଭଲସେ କଷି ନେବା। ସୋରିଷ ପେଷ୍ଟ ଏତେ କଷିବାକୁ ପଡ଼ିବନି, କାହିଁକିନା ପିତା ହେଇଯାଏ। ଅଳ୍ପ ସମୟ ଏହାକୁ ଆମେ କଷି ନେବା। ଏବେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆଉ କିଛି ହଳଦୀ ପାଉଡ଼ର ଆଡ଼୍ କରିବା ଏଠି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଆଡ଼୍ କରିବେ। ମୁଁ ଗୋଟେ ଚାମଚ ନେଇଛି। ତାକୁ ଭଲସେ ମିକ୍ସ କରିନେବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, କଷି ହେଇଗଲାଣି। ଏଥିରେ ଆମେ ପରିବା ସବୁ ଭାଜିକି ରଖିଥିଲେ, ଏଥିରେ ଆଡ଼୍ କଲି ମୁଁ। ପରିବା ସହ ଆକୁ ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ଏହାକୁ ମସଲା ସହ କିଛି ସମୟ ଆମେ ଏବେ କଷି ନେବା। ଆକୁ କିଛି ସମୟ କଭର୍ କରିନେବା ଏବେ, ମସଲା ସହ ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ସିଝି ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ସେଇ ମସଲାକୁ ଧୋଇକିରି ପାଣି ଦେଇଥିଲି। ଦେଖନ୍ତୁ, ପାଣି ଦେବା। ହାଫ୍ ଗ୍ଲାସ୍ ପାଣି ନେଇଛି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଭଲ।
ଭଲସେ ଫୁଟି ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା, ଏମିତି ପରିବା ଗୁଡ଼ିକ ଭଲସେ ସିଝିଯିବ ଏବଂ ମସଲା ବି ଭଲସେ ସିଝିଯିବ, ପାଣି ବି ମରିଯିବ, ସେ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇବା। ଦେଖନ୍ତୁ, ଆମେ ପାଣି ଫୁଟୁଛି। ଏବେ ଏଥିରେ ଆମେ କିଛି ବଡ଼ି ଭାଜିକିରି ଆଡ଼୍ କରିବା। ମୁଁ ବଡ଼ି ଭାଜି ନଥିଲି। ଏଠି ଦେଖନ୍ତୁ, ମୁଁ କିଛି ବଡ଼ି ଭାଜୁଛି। ଏ ଦେଶୀ ବଡ଼ି, ଦେଶୀ ବଡ଼ିର ବହୁତ ଭଲ ସ୍ମେଲ୍ ଆଉ ଟେଷ୍ଟ ଭଲ ଆସିଥାଏ। ମୁଁ ଏହାକୁ ଛାଣି ନେଇଛି। ଦେଖନ୍ତୁ, ଆମ ବଡ଼ି ହେଇ ଆସିଲାଣି। ଆମେ ଏବେ ଏହାକୁ ଛାଣି ନେବା। ଏବେ ଏଥିରେ ଆଡ଼୍ କରିବା। ବଡ଼ି ପକାଇଲେ ବଡ଼ିର ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି ବଡ଼ି ପସନ୍ଦ ନୁହେଁ, ତାହେଲେ ବଡ଼ିକୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଟେଷ୍ଟ ବି ହେବ। ଏବେ ଏହାର ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଆମ ପାଣି ମରି ଆସିଲାଣି। ଏବେ ଏତିକି ଗ୍ରେଭି ଦରକାର, ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି ଝୁଡ଼ଙ୍ଗ ଚଡ଼ଚଡ଼ି। ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।